କଟକ ମହାନଗର ନିଗମ ଅଧୀନରେ ଥିବା 52 ନମ୍ବର ୱାର୍ଡରେ ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ବିରୋଧରେ କଟକ ସ୍ୱାକ୍ଷର ମଞ୍ଚ ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 52 ନମ୍ବର ୱାର୍ଡର ମଙ୍ଗଳା ମନ୍ଦିର ନିକଟରେ ଦୀର୍ଘ 30 ବର୍ଷ ଧରି ବ୍ୟବସାୟ କରିଆସୁଥିବା ଉଠା ଦୋକାନୀମାନଙ୍କୁ ବିନା ନୋଟିସରେ ଉଚ୍ଛେଦ କରିବା ପାଇଁ ସିଏମସି ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଆଉ ଏହା ରେଳ ବିଭାଗର ଜମି ହୋଇଥିବା ବେଳେ ସିଏମସି କାହିଁକି ଏହା ଉପରେ ହସ୍ତକ୍ଷେପ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉଠା ଦୋକାନୀ। ଆହୁରି ମଧ୍ୟ ଗତ 2 ବର୍ଷ ହେଲା ମହାମାରୀ କୋଭିଡ ପାଇଁ ବ୍ୟବସାୟ ବନ୍ଦ ଥିବା ବେଳେ ଏବେ ସେମାନେ ବହୁ କଷ୍ଟରେ ସେମାନଙ୍କ ପରିବାର ପୋଷଣ କରୁଛନ୍ତି। ବିନା ନୋଟିସରେ ହଠାତ୍ ଦୋକାନଗୁଡ଼ିକ ଉଚ୍ଛେଦ ହେଲେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେମାନଙ୍କୁ ପ୍ରଥମେ ଥଇଥାନ କରାଯିବା ସହ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ମଞ୍ଚ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଉଛନ୍ତି ମୋ କଟକ ସୁରକ୍ଷା ମଞ୍ଚ।
ସବୁଦିନ ପରି କାଲି ସକାଳେ ଦୋକାନ ଖୋଲି ଆମେ ଦୋକାନ କାମ କରୁଛୁ। 4-5 ଜଣ ପୋଲିସ ବାଲା ଡ୍ରେସ୍ ପିନ୍ଧିକିନା ଆସି କହିଲେ, ଦୋକାନ ମାଲିକ କିଏ? ମୁଁ କହିଲି, ଆଜ୍ଞା ମୁଁ। ନମସ୍କାର କଲି। କହିଲେ, ଦୋକାନଟା କାଲି ଖାଲି କରିଦେବ, ଭଙ୍ଗା ହେଇଯିବ। କ'ଣ ଆଜ୍ଞା ଘଟଣା? ଆମେ କିଛି ବୁଝୁ ହଠାତ୍ ଆଚମ୍ବିତ ହେଇଗଲୁ। ହଁ, 30 ବର୍ଷ ଧରି କିଛି ନାହିଁ, ଆଜି କ'ଣ ଏମିତି ଏମିତି କହି କହିକିନା ଆମର 20ଟା ଦୋକାନୀ ଅଛନ୍ତି, 20ଟା ଦୋକାନୀ କହି କହି ଚାଲିଗଲେ। ଚାଲିଗଲା ପରେ ଆମେ ଦିନ ସାରା କାମ କରି କ'ଣ ଏଇ ଚିନ୍ତା କରି କରିକିନା ରହିଗଲୁ। ହଁ, ବେପାର କରିପାରିଲୁନୁ, କିଛି ନାହିଁ, ଘରକୁ ସଉଦା ବି ନେଇପାରିଲୁନୁ, ପିଲାମାନେ ଉପାସରେ ରହିଲେ। ତାପରେ ଆସି ଆମେ ସାଇ ଭାଇଙ୍କୁ ଧରିକିନା ଏକାଠି ହେଇ ଗୋଟେ ମଞ୍ଚ କରିକିନା ଆସି ଅଭିପତ୍ର ନେଇକିନା ମ୍ୟୁନିସିପାଲିଟି ଆସି ପହଞ୍ଚିଛୁ। ସରକାର ଆମକୁ ଥଇଥାନ କରନ୍ତୁ, ଆମକୁ କ୍ଷତିପୂରଣ ଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ରେ ଗୋଟେ ରାସ୍ତା ଦେଖାଇ ଦିଅନ୍ତୁ ଯେ ବାବା, ଏଠୁ ଯାଇକିନା ତୁମେ ଏଇ ଜାଗାରେ ବେପାର କର, ଆମେ ତୁମକୁ ଏଇ ପ୍ରକାର ସୁବିଧା ଦେଉଛୁ। ତାହେଲେ ଆମର ଆଉ କିଛି ଏଥିରେ ଅବିଶ୍ୱାସ କରିବାର ନାହିଁ।
ଗତକାଲି ଶୁକ୍ରବାର ତାଙ୍କୁ ଦିନ 11ଟା 12ଟା ଜଣେଇଲେ ଯେ ରବିବାର ଦିନ ଭାଙ୍ଗିଦେବେ। ତେଣୁ ଏମାନେ ବର୍ତ୍ତମାନ ଯେଉଁ 2 ବର୍ଷ ହେଲା କୋଭିଡ଼ରେ ସଂସାର ତାଙ୍କର ଭାଙ୍ଗି ଯାଇଛି, ଏମାନେ ବିଭିନ୍ନ ଜାଗାରୁ ଋଣ କରିକି ଆଣି ଫେର ଦୋକାନଟା ଘରେ ମଡ଼େଲିଂ କରିବା, ଏ କରିବା, ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ଭାଙ୍ଗିଦେଲେ ଋଣ ସୁଝିବେ କେମିତି? ତେଣୁ ସରକାର ଯଦି ଉଠେଇବେ, ତାଙ୍କର ବିକଳ୍ପ ବ୍ୟବସ୍ଥା ତିଆରି କରନ୍ତୁ ଏବଂ ତାଙ୍କ ଥଇଥାନ ବ୍ୟବସ୍ଥା କରନ୍ତୁ, କରିସାରିକି ଭାଙ୍ଗୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।